ଆସିବା 24 ଘଣ୍ଟାରେ 24 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 12 ଜଣ ନବଜାତ ଶିଶୁ ଅଛନ୍ତି। ମହାରାଷ୍ଟ୍ରର ନାନ୍ଦେଡ ଶଙ୍କରରାଓ ଚୌହାନ ସରକାରୀ ଡାକ୍ତରଖାନାରେ ଏଭଳି ଘଟଣା ଘଟିଛି। ଏଥିପାଇଁ ଔଷଧ ଏବଂ କର୍ମଚାରୀଙ୍କ ଅଭାବକୁ ଦାୟୀ କରିଛନ୍ତି ଡାକ୍ତରଖାନାର ଡିନ୍। ପ୍ରାଣ ହରାଇଥିବା 12 ଜଣ ନବଜାତଙ୍କ ମଧ୍ୟରେ 6 ଜଣ ଶିଶୁପୁତ୍ର ଥିବାବେଳେ 5 ଜଣ ଶିଶୁକନ୍ୟା ଥିଲେ। ସେହିପରି 12 ପ୍ରାପ୍ତବୟସ୍କଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି। 70ରୁ 80 କିଲୋମିଟର ଦୂରତା ମଧ୍ୟରେ ଥିବା ଲୋକଙ୍କୁ ଦୃଷ୍ଟିରେ ରଖି ଏହି ହସ୍ପିଟାଲ ତିଆରି କରାଯାଇଥିଲା, କିନ୍ତୁ ତାଠୁ ଅଧିକ ଦୂରରୁ ରୋଗୀ ଏଠାକୁ ଆସୁଛନ୍ତି। ଯେଉଁଦିନ ହସ୍ପିଟାଲରେ ରୋଗୀ ସଂଖ୍ୟା ଅଧିକ ହୋଇଯାଉଛି, ସେବା ଯୋଗାଇବାରେ ଅସୁବିଧା ହେଉଛି ବୋଲି ଡିନ୍ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ହାଫକାଇନ୍ ନାମକ ଏକ ଅନୁଷ୍ଠାନରୁ ଆମେ ଔଷଧ କିଣିବା କଥା, କିନ୍ତୁ ତାହା ହୋଇପାରୁନି। ତେଣୁ ଆମେ ସ୍ଥାନୀୟ ଅଞ୍ଚଳରୁ ଔଷଧ କିଣି ରୋଗୀଙ୍କୁ ଯୋଗାଇ ଦେଉଛୁ। ଘଟଣାକୁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଘଟଣାକୁ ନେଇ ସବିଶେଷ ରିପୋର୍ଟ ମଗାଯାଇଛି। ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣାକୁ ନେଇ ବିରୋଧୀ ଦଳଗୁଡ଼ିକ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଘଟଣା ପାଇଁ ଟ୍ରିପଲ ଇଞ୍ଜିନ ସରକାରକୁ ଦାୟୀ କରିଛନ୍ତି। ତେବେ ଯେଉଁ ଘଟଣା ଘଟିଛି, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 24 ଘଣ୍ଟାରେ 24 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 12 ଜଣ ନବଜାତ ଶିଶୁ ରହିଛନ୍ତି। ଆଜି ଶେଷ ହୋଇପାରେ ଚଳିତ ବର୍ଷ ବିଧାନସଭାର ମୌସୁମୀ ଅଧିବେଶନ। ଆଜି ଅତିରିକ୍ତ ବଜେଟକୁ ଗୃହର ମଞ୍ଜୁରୀ ମିଳିବ। ସେପଟେ ଆଜି ବି ସରଗରମ ରହିବ ବିଧାନସଭା। ବିଜେପିର ନିଲମ୍ବିତ ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ବିଜେପି ଗୃହକୁ ଅଚଳ କରିପାରେ। ଆଜି ପ୍ରଶ୍ନକାଳରେ ପଞ୍ଚାୟତ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ, ନଗର ଉନ୍ନୟନ, ଜଙ୍ଗଲ ପରିବେଶ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା, ସୂଚନା ଓ ଲୋକସମ୍ପର୍କ ବିଭାଗ ରହିଛି।
ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଯାଇ ଅନୁଧ୍ୟାନ କଲା ପରେ ଟଙ୍କା ଯାଇଅଛି ଢେଙ୍କାନାଳ ଜିଲ୍ଲାରେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ।
ଆଜି ଗୃହରେ ସିଏଜି ରିପୋର୍ଟ ଉପସ୍ଥାପିତ ହେବ।
କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ଆପଣଙ୍କର କପିଳା ଏବଂ ଜୋରନ୍ଦା ସପ୍ତଶଯ୍ୟା, ତା ସାଙ୍ଗରେ ଢେଙ୍କାନାଳ ଜିଲ୍ଲାରେ ଯାହା ଯାହା ଅଛି ପର୍ଯ୍ୟଟନ ସ୍ଥଳୀ, ତାକୁ ପୁଣି କ୍ଲଷ୍ଟର କରି।
ବିଧାନସଭା କାର୍ଯ୍ୟସୂଚୀ ଅନୁସାରେ 4 ତାରିଖରେ ଶେଷ ହେବାକୁ ଥିବାବେଳେ କୌଣସି ବେସରକାରୀ କାର୍ଯ୍ୟ ଦିବସ ରହିଥିବାରୁ ଆଜି ଶେଷ ହୋଇପାରେ ବିଧାନସଭା। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ମହେଶ, ଆଜି ବିଧାନସଭାର ଶେଷ ଅଧିବେଶନ ହୋଇପାରେ, କିନ୍ତୁ ଚଳିତ ବର୍ଷ ଯଦି ଆମେ କହିବା ଅତିରିକ୍ତ ବଜେଟକୁ ଗୃହରେ ଆଜି ମଞ୍ଜୁରୀ ମିଳିବ, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅନ୍ୟପଟେ ବିଜେପିର ନିଲମ୍ବିତ ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବି ମଧ୍ୟ ଉଠାଇ ପାରନ୍ତି ବିଜେପି ଏବଂ ଗୃହକୁ ଅଚଳ ମଧ୍ୟ କରିପାରେ। ତେଣୁ ମୋଟାମୋଟି ଭାବରେ କେମିତି ଆଜି ଗୃହ ରହିପାରେ, କଣ ଆକଳନ କରାଯାଏ?
ଦେଖନ୍ତୁ, ଯଦି କୁହାଯିବ ଯେ ବିଧାନସଭା ଯୋଉ ମୌସୁମୀ ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଥିଲା ଏବଂ ଆଜି ହେଉଛି ସପ୍ତମ କାର୍ଯ୍ୟ ଦିବସ। ଏବଂ ଯଦିଓ କାର୍ଯ୍ୟସୂଚୀ ଅନୁସାରେ ଆସନ୍ତାକାଲି ମଧ୍ୟ ଗୋଟେ ଦିନ ରହିଛି, କିନ୍ତୁ କୌଣସି ସରକାରୀ କାର୍ଯ୍ୟ ନଥିବାରୁ ଅର୍ଥାତ୍ ଆସନ୍ତାକାଲି ହେଉଛି ବେସରକାରୀ କାର୍ଯ୍ୟ ଦିବସ ଥିବାରୁ ଆଜି ହିଁ ବିଧାନସଭା ଶେଷ ହେବା ନେଇକି ଆକଳନ କରାଯାଉଛି। ଏବଂ ଆଜି ସିଏଜିଙ୍କ ରିପୋର୍ଟ ଗୃହରେ ଉପସ୍ଥାପିତ ହେବ ଏବଂ ଆର୍ଥିକ ଏବଂ ସାମାଜିକ କ୍ଷେତ୍ର ସହିତ ଚଳିତ ଥର ପ୍ରଥମ ଥର ପାଇଁ କି ଯୋଉ ଛାତ୍ରବୃତ୍ତି ଦିଆଯାଉଛି ତାର ମଧ୍ୟ ସୋସିଆଲ ଅଡିଟ ହେଇଥିଲା, ସିଏଜି ଅଡିଟ ହେଇଥିଲା। ଏବଂ ଏ ତିନୋଟି ପ୍ରତିବେଦନ, ମହାଲେଖାକାରଙ୍କ ଏଇ ତିନୋଟି ପ୍ରତିବେଦନକୁ ଗୃହରେ ଆଜି ଉପସ୍ଥାପିତ କରାଯିବ। ଏବଂ ଏହା ସହିତ ଯୋଉ ଅତିରିକ୍ତ ବଜେଟକୁ ଯୋଉ ବ୍ୟୟ ମଞ୍ଜୁରୀ ଆଜି ମିଳିବ, ଗୃହର ଅନୁମୋଦନ ଆଜି ମିଳିବ। କିନ୍ତୁ ଏସବୁ ଗୋଟିଏ ପାଖରେ ଥିବାବେଳେ ଅନ୍ୟ ପାଖରେ ଆପଣ ଦେଖିବେ ଯେ ବିଜେପିର ନିଲମ୍ବିତ ଦୁଇ ବିଧାୟକ ମୁକେଶ ମହାଲିଙ୍ଗ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ନେଇକି ଶେଷ ଦିନ ଆଜି ଯଦି କୁହାଯାଉଛି, ତାହେଲେ ମଧ୍ୟ ବିଜେପି ପକ୍ଷରୁ ହଟ୍ଟଗୋଳ ଜାରି ରହିବ। କାରଣ ୟା ପୂର୍ବ ଯୋଉ ଅଧିବେଶନ ଥିଲା 30 ତାରିଖରେ ଆପଣ ଯଦି ଦେଖିବେ ତାହେଲେ 30 ଗୃହ ଶେଷ ହବା ପର୍ଯ୍ୟନ୍ତ, ମୁଲତବୀ ହବା ପର୍ଯ୍ୟନ୍ତ ବିଜେପି ବିଧାୟକଙ୍କର ନାରାବାଜି ହଟ୍ଟଗୋଳ ଜାରି ରହିଥିଲା ଏବଂ କଂଗ୍ରେସ ବିଧାୟକ ମାନେ କକ୍ଷ ତ୍ୟାଗ କରିଥିଲେ। ତେଣୁ ଏସବୁକୁ ଯଦି ଆପଣ ଅନୁମାନ କରିବେ ତାହେଲେ ଆଜି ମଧ୍ୟ ଗୃହରେ ଅଚଳାବସ୍ଥା ସୃଷ୍ଟି ହେଇପାରେ। ଏବଂ ଆପଣ ଏଇ ଅଧିବେଶନ ଯଦି ଆପଣ ଦେଖିବେ ଯେ ଅଧିବେଶନ 7ଟି କାର୍ଯ୍ୟ ଦିବସ ଏବଂ ପ୍ରଥମରୁ ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କେବଳ ଦିନେ ଦୁଇ ଦିନ କେବଳ ପ୍ରଶ୍ନକାଳକୁ ଛାଡ଼ିଦେଲେ ଅନ୍ୟ ଯୋଉ କାର୍ଯ୍ୟ ଦିବସ ଅନ୍ୟ ସମୟ ଗୁଡ଼ିକ ହଟ୍ଟଗୋଳ ମୁଲତବୀ ଏସବୁ ଭିତରେ ହିଁ କାର୍ଯ୍ୟ ଦିବସ ଗୁଡ଼ିକ ରହିଥିଲା। ଏବଂ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଯଦି ଆସିଥିଲା, 3-4ଟି ମୁଲତବୀ ପ୍ରସ୍ତାବ ବିଜେପି କଂଗ୍ରେସ ପକ୍ଷରୁ ଦିଆଯାଇଥିଲା, କିନ୍ତୁ କୌଣସି ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚନା ହେଇପାରିନଥିଲା। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ଯେ ଗୁରୁତ୍ୱପୂର୍ଣ୍ଣ ଯଦି ପ୍ରଶ୍ନକାଳ ସ୍ୱାଭାବିକ ରୁହେ।
ତାହେଲେ ସୂଚନା, ଲୋକ ସମ୍ପର୍କ, ଜଙ୍ଗଲ, ପରିବେଶ, ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତେବେ ମୋଟାମୋଟି ଯଦି କୁହାଯିବ ଯେ ଆଜି ମଧ୍ୟ ଗୃହରେ ଅଚଳାବସ୍ଥା ଲାଗି ରହିପାରେ ଏବଂ ବିଜେପି ବିଧାୟକମାନେ ଯେହେତୁ ତାଙ୍କ ଜିଦ୍ରେ ସେମାନେ ଅଡି ବସିଛନ୍ତି ଏବଂ ସେମାନେ ନଛୋଡ଼ବନ୍ଧା ଅବସ୍ଥାରେ ଅଛନ୍ତି, ତେଣୁ ସେମାନେ ତାଙ୍କର ଯୋଉ କାହିଁକି ନିଲମ୍ବନ କରାଗଲା ଏବଂ ବିରୋଧୀ ଦଳ ନେତା ମଧ୍ୟ କହିଥିଲେ ଯେ ତାଙ୍କ ଉପରୁ ନିଲମ୍ବନ ନିଃସର୍ତ୍ତ ଭାବରେ ନିଲମ୍ବନକୁ ପ୍ରତ୍ୟାହାର କରାଯାଉ ଏବଂ ଗୃହରେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରାଯାଉ, ଗୃହ କିଭଳି ଭାବରେ ଅର୍ଡରରେ ଚାଲିବ। ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହୁଥିଲେ ଯେ ହାଉସକୁ ଅର୍ଡରକୁ ନ ଆଣିକି ବିଭିନ୍ନ ବିଲ୍ ପାରିତ କରିବା, ଆଲୋଚନା କରିବା ଇଏ ଗୋଟେ ଗଣତନ୍ତ୍ର ବିରୋଧୀ କାର୍ଯ୍ୟ, ତେଣୁ ଏଇ ଯୋଉ
ବିଲକୁଲ ଆଜି ଅତିରିକ୍ତ ବଜେଟକୁ ଗୃହର ମଞ୍ଜୁରୀ ମିଳିବ। ସେପଟେ ଆଜି ବି ବିଧାନସଭା ସରଗରମ ରହିପାରେ। ବିଜେପିର ନିଲମ୍ବିତ ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବି ନେଇ ବିଜେପି ଗୃହକୁ ମଧ୍ୟ ଅଚଳ କରିପାରେ। ଆଜି ପ୍ରଶ୍ନକାଳରେ ଯେମିତିକି ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ, ନଗର ଉନ୍ନୟନ, ଜଙ୍ଗଲ ପରିବେଶ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସୂଚନା ଏବଂ ଲୋକସମ୍ପର୍କ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଆଜି ଗୃହରେ ସିଏଜି ରିପୋର୍ଟ ମଧ୍ୟ ଉପସ୍ଥାପିତ ହେବ। ମହେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ମ୍ୟାଲେରିଆ ଲାଗି ବାହାରିଲା ଆଉ ଏକ ଟିକା। ନୂଆ ଟିକା R21 matrix M ଟିକା ବ୍ୟବହାର ଲାଗି ଡବ୍ଲ୍ୟୁଏଚ୍ଓର ଅନୁମତି ମିଳିଛି। ଏହାକୁ ବିକଶିତ କରିଛନ୍ତି ଅକ୍ସଫୋର୍ଡ ଏବଂ Serum Institute of India. Serum Institute of ଇଣ୍ଡିଆର ମୁଖ୍ୟ ଆଦାର ପୁନାୱାଲା କହିଛନ୍ତି, ଏହା ଚିକିତ୍ସା ଜଗତର ଇତିହାସରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦାବି, ଶିଶୁଙ୍କ ମ୍ୟାଲେରିଆ ପ୍ରତିହତ କରିବା ଲାଗି ଏହା ଅଧିକ ଉପଯୋଗୀ ହେବ। ପ୍ରାରମ୍ଭିକ ଭାବରେ ଘାନା, ବୁର୍କିନା ଏବଂ ନାଇଜେରିଆରେ ବ୍ୟବହାର ଲାଗି ଲାଇସେନ୍ସ ମିଳିଛି। ବିଶ୍ୱର ଅଧାରୁ ଅଧିକ ଲୋକ ମ୍ୟାଲେରିଆ ଦ୍ୱାରା ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ବିଶେଷକରି ଆଫ୍ରିକା ଏବଂ ଏସିଆର ଅନେକ ଦେଶରେ ଏହା ସର୍ବାଧିକ ଲୋକଙ୍କ ମୃତ୍ୟୁର କାରଣ। ସେଥିଲାଗି ଏହା ବିଶେଷ ପ୍ରଭାବୀ ହେବ ବୋଲି WHO ମୁଖ୍ୟ କହିଛନ୍ତି।
As a malaria researcher, I used to dream of the day when we would have a safe and effective vaccine against malaria. Now we have two. Almost exactly 2 years ago, WHO recommended the broad use of the world's first malaria vaccine called RTSS. Today, it gives me great pleasure to announce that WHO is recommending a second vaccine called R21 Matrix M to prevent malaria in children at risk of the disease. This recommendation is based on advice from two expert groups, the Strategic Advisory Group of Experts on Immunization and the Malaria Policy Advisory Group. Both groups reviewed evidence from trials of the R21 vaccine, which showed that in areas with seasonal transmission, it reduced symptomatic cases of malaria by 75% in the 12 months following a 3-dose series of the vaccine. A fourth dose given a year after the third was shown to maintain protection. Demand for the RTSS vaccine far exceeds supply. So the R21 vaccine is a